ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ସମସ୍ତ ସୃଷ୍ଟି ଉପରେ ଈଶ୍ୱରଙ୍କ ସାର୍ବଭୌମତ୍ୱ ଏବଂ ନିଜ ଲୋକମାନଙ୍କ ପାଇଁ ତାଙ୍କର ଆଶ୍ଚର୍ଯ୍ୟଜନକ ସୁରକ୍ଷା। ଫାରୋ ନିଜ ହୃଦୟକୁ କଠୋର କରିଥିଲେ ମଧ୍ୟ ଈଶ୍ୱର ନିଜର ପ୍ରତିଜ୍ଞା ରକ୍ଷା କରିବାରେ ବିଶ୍ୱସ୍ତ ଥିଲେ। ଆଜିର ଅଧ୍ୟୟନରେ ଆମେ 11 ଅଧ୍ୟାୟ ଏବଂ 12 ଅଧ୍ୟାୟର କିଛି ଅଂଶ ଅଧ୍ୟୟନ କରିବା, ଯେଉଁଠାରେ ମିଶରର ପ୍ରଥମ ଜାତ ସନ୍ତାନମାନଙ୍କ ମୃତ୍ୟୁର ଘୋଷଣା ଏବଂ ନିସ୍ତାର ପର୍ବ ପାଳନର ନିୟମାବଳୀ ବିଷୟରେ ଜାଣିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ମଧ୍ୟକୁ ଯିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 11 ପର୍ବ ତାର 1 ପଦରୁ 12 ପର୍ବର 10 ପଦର ଶେଷ ଯାଏ। ଆଜି ଆମେ 11 ପର୍ବ ଉପରେ ଅଧ୍ୟୟନ କରିବା। ଫାରୋଙ୍କ ସହିତ ଚାଲିଥିବା ଏହି ସଂଘର୍ଷର ଉପରେ ଏହା ହେଉଛି ଶେଷ ପର୍ବ। ଇସ୍ରାଏଲୀୟମାନେ ଦାସତ୍ୱରୁ ମୁକ୍ତ ହେବା ପୂର୍ବରୁ ମିଶର ଉପରେ ଈଶ୍ୱର ନ୍ୟାୟବିଚାର ତଥା ଦଣ୍ଡ ସ୍ୱରୂପୀ ପ୍ରଥମଜାତ ସନ୍ତାନମାନଙ୍କର ମୃତ୍ୟୁ ଘଟାଇବାକୁ ଯାଉଛନ୍ତି। ଈଶ୍ୱରଙ୍କ ସହିତ ସଂଘର୍ଷ କରିବା ଯେ ସମ୍ପୂର୍ଣ୍ଣ ବ୍ୟର୍ଥ, ଏ କଥା ଫାରୋ ଏହି ସମୟ ସୁଦ୍ଧା ଶିଖିଯିବା ଉଚିତ ଥିଲା। ଈଶ୍ୱର ଅତ୍ୟନ୍ତ ଧୈର୍ଯ୍ୟଶୀଳ ଏବଂ କ୍ଷମାବାନ ହୋଇ ଆସିଥିଲେ, କିନ୍ତୁ ବର୍ତ୍ତମାନ ଇସ୍ରାଏଲର ମିଶର ଛାଡ଼ିବାର ସମୟ ଆସିଯାଇଛି ବୋଲି ଫାରୋଙ୍କୁ ବୁଝାଇବା ସେ ଆବଶ୍ୟକ ମନେ କଲେ। ଈଶ୍ୱରଙ୍କ ସହ ଚାଲିଥିବା ଏହି ସଂଘର୍ଷରେ ସମଗ୍ର ମିଶରବାସୀ ଫାରୋଙ୍କ ପକ୍ଷ ନେବାକୁ ଆଗ୍ରହୀ ଥିଲେ। ତେଣୁ ସେମାନଙ୍କୁ ଆବଶ୍ୟକ ଶିକ୍ଷା ଦେବା ପାଇଁ ଈଶ୍ୱରଙ୍କୁ ମିଶର ଉପରେ ଏହି ଶେଷ ପ୍ରହାର କରିବାକୁ ପଡ଼ିଥିଲା। ଯାତ୍ରା ପୁସ୍ତକ 11 ପର୍ବ ତାର 1ରୁ 3 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ଓ ମିଶର ଉପରେ ଆଉ ଏକ ଉତ୍ପାତ ଆଣିବା। ତହିଁ ଉତ୍ତାରେ ସେ ତୁମ୍ଭମାନଙ୍କୁ ଏ ସ୍ଥାନରୁ ଛାଡ଼ିଦେବ, ପୁଣି ଛାଡ଼ିଦେବା ସମୟରେ ସେ ତୁମ୍ଭମାନଙ୍କୁ ନିତାନ୍ତ ତଡ଼ିଦେବ। ଏହେତୁ ଏବେ ଲୋକମାନଙ୍କର କର୍ଣ୍ଣଗୋଚରରେ କୁହ, ପ୍ରତ୍ୟେକ ପୁରୁଷ ଆପଣା ଆପଣା ପ୍ରତିବାସୀଠାରୁ ଓ ପ୍ରତ୍ୟେକ ସ୍ତ୍ରୀ ଆପଣା ଆପଣା ପ୍ରତିବାସିନୀଠାରୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ମାଗି ଘେନନ୍ତୁ। ଆଉ ସଦାପ୍ରଭୁ ମିସ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପ୍ରାପ୍ତ କଲେ। ପୁଣି ମିଶର ଦେଶରେ ଫାରୋଙ୍କର ଦାସମାନଙ୍କ ଓ ଲୋକମାନଙ୍କ ଦୃଷ୍ଟିରେ ମୋଶା ଅତି ସମ୍ଭ୍ରାନ୍ତ ପୁରୁଷ ହେଲେ। ଏହି ପ୍ରସଙ୍ଗରେ ଉଧାର ମାଗିବା ଶବ୍ଦର ସରଳ ଅର୍ଥ ହେଉଛି ନିଜର ବାକି ଥିବା ମଜୁରୀ ବା ପ୍ରାପ୍ୟ ସଂଗ୍ରହ କରିବା। ଇସ୍ରାଏଲୀୟମାନେ ବର୍ଷ ବର୍ଷ ଧରି ଦାସ ଭାବରେ ସେବା କରିଥିଲେ ଏବଂ ସେମାନଙ୍କ ପରିଶ୍ରମ ପାଇଁ କେବେହେଲେ କୌଣସି ପାରିଶ୍ରମିକ ପାଇନଥିଲେ। ବର୍ତ୍ତମାନ ସେମାନେ ନିଜ ଅର୍ଥ ପାଇବାକୁ ଯାଉଥିଲେ। ସେମାନଙ୍କୁ ପ୍ରକୃତରେ ନିଜ ପଡ଼ୋଶୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ବାକି ଥିବା ମଜୁରୀ ମାଗିବାର ଥିଲା। ମିଶରବାସୀଙ୍କ ଦୃଷ୍ଟିରେ ପ୍ରଭୁ ଇସ୍ରାଏଲୀୟମାନଙ୍କୁ ଆଦର ଓ ଅନୁଗ୍ରହ ପ୍ରଦାନ କଲେ ଏବଂ ମିଶରବାସୀମାନେ ମଧ୍ୟ ଇସ୍ରାଏଲ ସନ୍ତାନମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ସନ୍ତୋଷର ସହ ପ୍ରଦାନ କରିଥିଲେ। ଯାତ୍ରା 11 ପର୍ବ ତାର 4ରୁ 10 ପଦରେ ଲେଖା ଅଛି, ଅନନ୍ତର ମୋଶା କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଦୁଇ ପ୍ରହର ରାତ୍ରିରେ ମିଶରର ମଧ୍ୟ ଦେଇ ଗମନ କରିବା। ତହିଁରେ ସିଂହାସନ ଉପବିଷ୍ଟ ଫାରୋଙ୍କର ପ୍ରଥମ ଜାତଠାରୁ ଚକି ପେଷଣାକାରିଣୀ ଦାସୀର ପ୍ରଥମଜାତ ପର୍ଯ୍ୟନ୍ତ ମିଶର ଦେଶସ୍ଥିତ ସମସ୍ତ ପ୍ରଥମଜାତ ଓ ପଶୁମାନଙ୍କର ପ୍ରଥମଜାତ ମରିବେ। ଏଣୁ ସମୁଦାୟ ମିଶର ଦେଶରେ ଯେପରି କେବେ ହୋଇନାହିଁ ଓ ହେବ ନାହିଁ, ଏପରି ମହାରୋଦନ ହେବ। ମାତ୍ର ସଦାପ୍ରଭୁ ମିସ୍ରୀୟ ଲୋକଙ୍କଠାରୁ ଇସ୍ରାଏଲୀୟ ଲୋକଙ୍କ ବିଶେଷ କରନ୍ତି, ଏହା ଯେପରି ତୁମ୍ଭେମାନେ ଜ୍ଞାତ ହେବ। ଏଥିପାଇଁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ ପ୍ରତି ଗୋଟିଏ କୁକୁରର ସୁଦ୍ଧା ଜିହ୍ୱା ପଜାଇବ ନାହିଁ। ତହିଁରେ ତୁମ୍ଭର ଏହି ସମସ୍ତ ଦାସମାନେ ମୋ ନିକଟକୁ ନତ ହୋଇ ଆସିବେ ଓ ମୋତେ ପ୍ରଣାମ କରି କହିବେ, ତୁମ୍ଭେ ଓ ତୁମର ଅନୁଗତ ସମସ୍ତ ଲୋକ ବାହାରି ଯାଅ। ତହିଁ ଉତ୍ତାରେ ମୁଁ ବାହାରି ଯିବି। ଅନନ୍ତର ସେ ପ୍ରଚଣ୍ଡ କ୍ରୋଧରେ ଫାରୋଙ୍କ ନିକଟରୁ ବାହାରିଗଲେ। ସଦାପ୍ରଭୁ ମୋଶାଙ୍କୁ କହିଥିଲେ, ଆମ୍ଭେ ଯେପରି ମିଶର ଦେଶରେ ଆପଣା ଆଶ୍ଚର୍ଯ୍ୟକ୍ରିୟା ବହୁ ସଂଖ୍ୟକ କରିବା, ଏଥିପାଇଁ ଫାରୋ ତୁମମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ପୁଣି ମୋଶା ଓ ହାରୋଣ ଫାରୋଙ୍କ ସମ୍ମୁଖରେ ଏହି ସମସ୍ତ ଆଶ୍ଚର୍ଯ୍ୟକର୍ମ କରିଥିଲେ। ମାତ୍ର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କରନ୍ତି, ସେ ଆପଣା ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ଛାଡ଼ିଦେଲେ ନାହିଁ। ବର୍ତ୍ତମାନ ମନୁଷ୍ୟ ଏବଂ ପଶୁ ଉଭୟଙ୍କର ପ୍ରଥମଜାତ ସନ୍ତାନ ମିଶରର ଦେବଦେବୀଙ୍କର ଅଧୀନରେ ଥିଲେ। ପ୍ରଭୁ ପରମେଶ୍ୱର ମିଶରର ସେହି ଦେବାଦେବୀଙ୍କ ପ୍ରଥମ ସନ୍ତାନ ଉପରେ ନିଜର ଅଧିକାର ଦାବି କରିଛନ୍ତି। ସେ ଦେଖାଇବାକୁ ଚାହୁଁଛନ୍ତି ଯେ ଇସ୍ରାଏଲର ସନ୍ତାନ ଏବଂ ମିଶରବାସୀଙ୍କ ମଧ୍ୟରେ ଏକ ପାର୍ଥକ୍ୟ ରହିଛି। ଏହି ପାର୍ଥକ୍ୟ ସଂହାରକ ଦୂତ ଉପରେ ନିର୍ଭର କରୁନଥିଲା, ଯିଏକି ମିଶର ଏବଂ ଗୋସନ ଉଭୟ ମଧ୍ୟ ଦେଇ ଗତି କରିବେ। ଏହା ମଧ୍ୟ ବିଷୟ ଉପରେ ଆଧାରିତ ନଥିଲା ଯେ ଜଣେ ଯିହୁଦୀ ଏବଂ ଅନ୍ୟ ଅଣଯିହୁଦୀ। ପାର୍ଥକ୍ୟଟି କେବଳ ଦ୍ୱାରବନ୍ଧରେ ଲଗାଯାଇଥିବା ମେଷ ଶାବକର ରକ୍ତ ମଧ୍ୟରେ ଥିଲା। ସେହି ରକ୍ତ ଦ୍ୱାରା ସୁରକ୍ଷିତ ଥିବା ପ୍ରତ୍ୟେକ ଘରକୁ ସଂହାରକ ଦୂତ ସ୍ପର୍ଶ କରିନଥିଲେ। ଏହା ହିଁ ଯିହୁଦୀମାନଙ୍କର ସବୁଠାରୁ ପୁରାତନ ପର୍ବ, ଯାହା ନିସ୍ତାର ପର୍ବର ଆରମ୍ଭ ଥିଲା। ପୁରାତନ ନିୟମରେ ସାଙ୍କେତିକ ଭାବେ କୁହାଯାଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତର କାର୍ଯ୍ୟ ମଧ୍ୟରୁ ଏହି ନିସ୍ତାର ପର୍ବ ଅନ୍ୟତମ। ମିଶରରୁ ମୁକ୍ତି ଏବଂ ଯିହୋବାଙ୍କ ନିଜ ଏକ ଜାତି ଭାବରେ ଇସ୍ରାଏଲ ଲୋକମାନଙ୍କୁ ଗ୍ରହଣ କରିବାର ସ୍ମୃତି ଚିହ୍ନ ସ୍ୱରୂପେ ନିସ୍ତାର ପର୍ବ କରାଯାଇଥିଲା। ନିସ୍ତାର ପର୍ବ ହେଉଛି ଏହି ଏକ ପର୍ବ, ଯାହା ଇସ୍ରାଏଲ ଜାତିର ଈଶ୍ୱରଙ୍କ ସହିତ ନୂତନ ସମ୍ପର୍କ ଜନ୍ମ ହୋଇଥିଲା। ଯାତ୍ରା ପୁସ୍ତକ 12 ପର୍ବ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏଠାରେ ଆମେ ନିସ୍ତାର ପର୍ବର ପ୍ରତିଷ୍ଠା ବିଷୟରେ ଦେଖିବାକୁ ପାଉଁ। ଏହା ସେହି ବିଷୟରେ ଏକ ପ୍ରତିଛବି, ଯେଉଁ ବିଷୟରେ ପାଉଲ ପ୍ରଥମ କରିନ୍ଥୀୟ 5 ପର୍ବ ତାର 7ରେ କହନ୍ତି, କାରଣ ଆମମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଏହି ପର୍ବରେ ଖ୍ରୀଷ୍ଟଙ୍କୁ ଦେଖୁଁ। ଏହି ସ୍ଥାନରେ ଆମେ 11 ପର୍ବ ଶେଷ କଲୁ। ବର୍ତ୍ତମାନ ଆମେ 12 ପର୍ବ ଅଧ୍ୟୟନ କରିବାକୁ ଯିବା। ଯାତ୍ରା ପୁସ୍ତକ 12 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଏହି ପର୍ବ ଆମକୁ ଯାତ୍ରା ପୁସ୍ତକର ଏକ ନୂତନ ବିଭାଗକୁ ନେଇଯାଏ। ପ୍ରଥମ ଭାଗ ପ୍ରଥମ ପର୍ବରୁ 11 ପର୍ବ ଯାଏ ମୁକ୍ତିଦାତା ମୋଶାଙ୍କ ବିଷୟରେ ଲେଖାଯାଇଥିବା ଦେଖୁଁ। 12 ପର୍ବରୁ 14 ପର୍ବ ଇସ୍ରାଏଲର ମୁକ୍ତି ବିଷୟରେ ବର୍ଣ୍ଣନା କରାଯାଇଅଛି। ପ୍ରଥମଟି ଜଣେ ମୁକ୍ତିଦାତାଙ୍କ ବିଷୟରେ ଥିଲା, ଆଉ ଏବେ ଏହା ମୁକ୍ତି ବିଷୟରେ କହେ। ବାସ୍ତବରେ ଏହି ମୁକ୍ତି ମୋଶାଙ୍କ ଦ୍ୱାରା ହୋଇନାହିଁ। ମୁକ୍ତି ପ୍ରଥମେ ରକ୍ତ ଦ୍ୱାରା ହୋଇଛି, ଯାହା ହେଉଛି ନିସ୍ତାର ପର୍ବର ରକ୍ତ ଏବଂ ପ୍ରଥମଜାତ ସନ୍ତାନମାନଙ୍କର ମୃତ୍ୟୁ। ଏହାପରେ 13 ପର୍ବ ଏବଂ 14 ପର୍ବରେ ଈଶ୍ୱରଙ୍କ ଶକ୍ତି ଦ୍ୱାରା ସୁପସାଗରର ଦୁଇ ଭାଗରେ ବିଭକ୍ତ ହେଲା ଓ ଇସ୍ରାଏଲ ଲୋକମାନେ ପାର ହେଲେ, କିନ୍ତୁ ମିଶରୀୟ ସୈନ୍ୟବାହିନୀ ସୁପସାଗରରେ ବିନଷ୍ଟ ହେଲେ। ଈଶ୍ୱର ସେମାନଙ୍କୁ ରକ୍ତ ଏବଂ ଶକ୍ତି ଦ୍ୱାରା ମୁକ୍ତ କଲେ। ଆଜି ଆମର ପରିତ୍ରାଣ ମଧ୍ୟ ରକ୍ତ ଓ ଶକ୍ତି ଦ୍ୱାରା ହିଁ ହୋଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେଉଁ ରକ୍ତ ବୁହାଇଲେ, ତାହା ଆମ ପାପର ମୂଲ୍ୟ ପରିଶୋଧ କଲା। ପବିତ୍ର ଆତ୍ମାଙ୍କ ଶକ୍ତି ଏହାକୁ ଆମର ପାପପୂର୍ଣ୍ଣ ହୃଦୟରେ ବାସ୍ତବ ରୂପେ କାର୍ଯ୍ୟ କଲା। ଜିଖରିୟ 4 ପର୍ବ ତାର 6 କହେ, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ଶକ୍ତି ଦ୍ୱାରା ନୁହେଁ, ମାତ୍ର ଆମ ଆତ୍ମା ଦ୍ୱାରା ଏହା ହେବ। ଏହା ବାହିନୀଗଣର ସଦାପ୍ରଭୁ କହନ୍ତି। ପରିତ୍ରାଣ ହେଉଛି ଆମ ପାଇଁ କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କ କାର୍ଯ୍ୟ ଏବଂ ଆମ ଭିତରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ। ଏହି ପର୍ବର 1 ଏବଂ 2 ପଦ ଗୋଟେ ଜାତିର ଜନ୍ମଦିନ ବିଷୟରେ କହେ। ଯେତେବେଳେ ଇସ୍ରାଏଲ ମିଶରରେ ପ୍ରବେଶ କରିଥିଲା, ସେତେବେଳେ ସେମାନେ ଏକ ପରିବାର ରୂପରେ ଥିଲେ।
କିନ୍ତୁ ଯେତେବେଳେ ସେମାନେ ମିଶରରୁ ପ୍ରସ୍ଥାନ କଲେ, ସେତେବେଳେ ସେମାନେ ଏକ ଜାତି ରୂପରେ ବାହାରିଲେ। ଏଠାରେ କୌତୂହଳପୂର୍ଣ୍ଣ ବିଷୟ ହେଉଛି ଯେ ଈଶ୍ୱର ପରିବାର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, କାରଣ ପରିବାର ହେଉଛି ଜାତି ଗଠନର ମୂଳ ଉପାଦାନ, ଯାହାକୁ ନେଇ ଏହି ଜାତି ଗଠିତ ହୋଇଥିଲା। ଆପଣଙ୍କର ମନେ ଥିବ, ଫାରୋ କିପରି ଇସ୍ରାଏଲୀୟମାନଙ୍କୁ ନଡ଼ା ବିନା ଇଟା ତିଆରି କରିବାକୁ ବାଧ୍ୟ କରିଥିଲେ। ଇସ୍ରାଏଲ ଦାସତ୍ୱର ବନ୍ଧନ ସମୟ ମଧ୍ୟରେ ଈଶ୍ୱର ବ୍ୟକ୍ତିଗତ ରୂପକ ନଡ଼ା ସାହାଯ୍ୟରେ ଏକ ଜାତି ଗଠନ କରିବା ପାଇଁ ସେମାନଙ୍କୁ ପରିବାର ରୂପକ ଇଟାରେ ପରିଣତ କରୁଥିଲେ। ଏକ ପୁରୁଣା ପ୍ରବାଦ ଅଛି, କୌଣସି ଜାତି ପରିବାରଗୁଡ଼ିକ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇପାରିବ ନାହିଁ। ଇସ୍ରାଏଲ ପାଇଁ ସେହି ମହାନ ମୁହୂର୍ତ୍ତ ଆସିଯାଇଛି। ମିଶରରୁ ଇସ୍ରାଏଲ ସନ୍ତାନମାନଙ୍କର ପ୍ରସ୍ଥାନ ପାଇଁ ଓଲଟା ଗଣନା ଏହି ପର୍ବରୁ ହିଁ ଆରମ୍ଭ ହେଉଛି। ଯାତ୍ରା 12 ପର୍ବ ତାର 3 ପଦରେ ଲେଖା ଅଛି, ତୁମେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଏହି ପଦରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିବା ଦୁଇଟି ପ୍ରମୁଖ ବିଷୟ ହେଉଛି, ପ୍ରଥମଟି ହେଲା ରକ୍ତ ଏବଂ ଦ୍ୱିତୀୟଟି ହେଲା ପରିବାର। ଇସ୍ରାଏଲୀୟମାନେ ଏକ ଜାତିରେ ପରିଣତ ହୋଇଛନ୍ତି ଏବଂ ଈଶ୍ୱର ସେମାନଙ୍କୁ ମୁକ୍ତ କରିବାକୁ ଯାଉଛନ୍ତି, କିନ୍ତୁ ସେ ଏହାକୁ ପ୍ରତ୍ୟେକ ପରିବାର ଏବଂ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମାଧ୍ୟମରେ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଘରେ ଗୋଟିଏ ଲେଖାଏଁ ମେଷ ଶାବକ ରହିବା ଥିଲା। ନିଶ୍ଚିତ ଭାବରେ ସେହି ମେଷ ଶାବକଟି ସେହି ରକ୍ତ ଯାହା ଦ୍ୱାରବନ୍ଧରେ ଲଗାଯିବାର ଥିଲା। ଯାତ୍ରା 12 ପର୍ବ ତାର 4 ପଦରେ ଲେଖା ଅଛି, ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବେ। ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ଏହି ପଦରେ ଏମିତି କିଛି କୁହାଯାଇ ନାହିଁ ଯେ ମେଷ ଶାବକଟି ପରିବାର ପାଇଁ ଅତି ଛୋଟ ହୋଇଯିବ। ଏପରିକି କଦାପି ହେବ ନାହିଁ। ମେଷ ଶାବକଟି ସର୍ବଦା ଯଥେଷ୍ଟ ଅଟେ, କିନ୍ତୁ ଏହା ସମ୍ଭବ ଯେ ମେଷ ଶାବକ ତୁଳନାରେ ପରିବାରଟି ଅତି ଛୋଟ ହୋଇପାରେ। ଈଶ୍ୱର ପରିବାରର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପ୍ରତି ଆଗ୍ରହୀ ଅଟନ୍ତି। ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ମେଷ ଶାବକ ରହିବା ଥିଲା। କିନ୍ତୁ ଯଦି ଜଣେ ସ୍ୱାମୀ ଏବଂ ସ୍ତ୍ରୀ ନିସନ୍ତାନ ଥାନ୍ତି କିମ୍ବା ସେମାନଙ୍କ ବିବାହିତ ସନ୍ତାନମାନେ ସେମାନଙ୍କଠାରୁ ଅଲଗା ରହୁଥାନ୍ତି, ତେବେ କ'ଣ ହେବ? ଏହି ପରିସ୍ଥିତିରେ ସେହି ଦମ୍ପତି ସେମାନଙ୍କ ପରି ସମାନ ସ୍ଥିତିରେ ଥିବା ଜଣେ ପଡ଼ୋଶୀଙ୍କ ସହ ମିଶି ସେହି ମେଷ ଶାବକଙ୍କୁ ଭାଗ କରି ନେବାର ନିୟମ ଥିଲା। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ମେଷ ଶାବକଙ୍କର ଏକ ଅଂଶ ପାଇବା ଆବଶ୍ୟକ। ନିସ୍ତାର ପର୍ବର ପାଳନ ଏକ ବ୍ୟକ୍ତିଗତ ଓ ଗୋପନୀୟ ବିଷୟ ଅଟେ। ହଁ, ଏହା ସମଗ୍ର ଜାତି ପାଇଁ ପରିତ୍ରାଣ ପ୍ରତୀକ ଅଟେ, କିନ୍ତୁ ଏହା ପରିବାର ଉପରେ ହିଁ କେନ୍ଦ୍ରିତ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ଏହାକୁ ଗ୍ରହଣ ଓ ସ୍ୱୀକାର କରାଯିବା ନିତାନ୍ତ ଜରୁରୀ। ନିସ୍ତାର ପର୍ବ ହେଉଛି ଏକ ପାରିବାରିକ ବିଷୟ। ଈଶ୍ୱର ଏଠାରେ ସେହି କାର୍ଯ୍ୟ ପ୍ରଣାଳୀକୁ ଉପସ୍ଥାପନ କରୁଛନ୍ତି, ଯାହାଦ୍ୱାରା ସେ ବ୍ୟକ୍ତିବିଶେଷମାନଙ୍କୁ ରକ୍ଷା କରିବାକୁ ଯାଉଛନ୍ତି। କେହି ଗୋଟିଏ ପରିବାରର ସଦସ୍ୟ ହୋଇଥିବା ଯୋଗୁଁ ପରିତ୍ରାଣ ପାଏ ନାହିଁ। ଉଦାହରଣ ସ୍ୱରୂପ, ପ୍ରେରିତ ପୁସ୍ତକର 16 ପର୍ବରେ ବର୍ଣ୍ଣିତ ଫିଲିପି କାରାଗାରରେ ରକ୍ଷକ ଏବଂ ତାଙ୍କ ପରିବାରର ପରିତ୍ରାଣ ପାଇଲେ। କେବଳ ସେହି କାରାଗାରର ରକ୍ଷକ ବିଶ୍ୱାସ କରିଥିବା ଯୋଗୁଁ ତାଙ୍କ ପରିବାରର ପରିତ୍ରାଣ ପାଇଁ ନଥିଲେ, ବରଂ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ସେହି ମେଷ ଶାବକଙ୍କ ସହ ଏକ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରତ୍ୟେକଙ୍କୁ ସେହି ମେଷ ଶାବକଙ୍କ ଠାରୁ ଅଂଶୀଦାର ହେବାକୁ ପଡ଼ିଥିଲା। ଏଠାରେ ମଧ୍ୟ ସେହି ସମାନ ସତ୍ୟ ନିହିତ ଅଛି। ପ୍ରତ୍ୟେକ ସଦସ୍ୟଙ୍କୁ ଏହି ଉପାୟରେ ନିଜର ବିଶ୍ୱାସ ପ୍ରଦର୍ଶନ କରିବାକୁ ପଡ଼ିଥିଲା। ପ୍ରେରିତ 16 ପର୍ବ ତାର 31 କହେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେ ଓ ତୁମର ପରିବାର ପରିତ୍ରାଣ ପାଇବ। ଏହାର ଅର୍ଥ ଏହା ନୁହେଁ ଯେ ଯଦି ଆପଣ ବିଶ୍ୱାସ କରିବେ ତେବେ ଆପଣଙ୍କ ପରିବାର ଆପେ ଆପେ ପରିତ୍ରାଣ ପାଇଯିବେ। ନା, ଆପଣଙ୍କ ପରିବାରକୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ତାହାପରେ ହିଁ ସେମାନେ ପରିତ୍ରାଣ ପାଇବେ। ଘରର ଦ୍ୱାରବନ୍ଧରେ ଲଗାଯାଇଥିବା ସେହି ରକ୍ତର ସୁରକ୍ଷା ଏବଂ ପରିତ୍ରାଣର ଆଶ୍ରୟକୁ ଆସିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଥିରେ ସହଭାଗୀ ଓ ଅଂଶୀଦାର ହେବାକୁ ପଡ଼ିବ। ଆମେ ଏବେ ମିଶର ଦେଶର ଏକ ଭାଗ୍ୟ ନିର୍ଣ୍ଣାୟକ ରାତିରେ ପହଞ୍ଚିଛୁ। ଶେଷ ମହାମାରୀ ଲୋକମାନଙ୍କ ଉପରୁ ଆସିବାକୁ ଯାଉଛି। ଗୋସନ ଦେଶରେ ଥିବା ଇସ୍ରାଏଲୀୟମାନେ ଗତ ତିନୋଟି ମହାମାରୀ ସମୟରେ ରକ୍ଷା ପାଇଥିଲେ ଏବଂ ଈଶ୍ୱରଙ୍କ ଲୋକମାନେ ନ୍ୟାୟ ବିଚାରରୁ ବଞ୍ଚି ଯାଇଥିଲେ।
କିନ୍ତୁ ସେମାନଙ୍କର ସମ୍ପୂର୍ଣ୍ଣ ମୁକ୍ତି ହୋଇନଥିଲା। ଏବେ ସେମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଏବଂ ରକ୍ତ ଉପରେ ନିଜର ବିଶ୍ୱାସ ସ୍ଥାପନ କରିବାକୁ ହେବ। ଯାତ୍ରା 12 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ତୁମେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ। ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ଓ ପୁଂଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟାକାଳରେ ସେହି ଶାବକକୁ ବଧ କରିବେ। ବାଇବଲରେ ଏହି ଅଂଶଟି ବେଶ କୌତୂହଳପୂର୍ଣ୍ଣ। ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ଲେଖାଏଁ ମେଷ ଶାବକ ଥିଲା। ସେହି ସନ୍ଧ୍ୟାରେ ହଜାର ହଜାର ମେଷ ଶାବକଙ୍କୁ ବଳିଦାନ ଦିଆଯାଇଥିବ, କିନ୍ତୁ 6 ପଦରେ ଲେଖା ଅଛି, ଇସ୍ରାଏଲ ସନ୍ଧ୍ୟା ସମୟରେ ତାହାକୁ ବଧ କରିବେ। ଏହି ଅନେକ ମେଷ ଶାବକ ପ୍ରକୃତରେ ଆଉ ଜଣେ ମେଷ ଶାବକଙ୍କ ବିଷୟରେ କହୁଥିଲେ। ଈଶ୍ୱର ସେହି ସମସ୍ତ ମେଷ ଶାବକଙ୍କୁ ସେହି ଏକମାତ୍ର ମେଷ ଶାବକ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପରେ ଦେଖୁଥିଲେ, ଯିଏକି ଆମ ପାଇଁ ଉତ୍ସର୍ଗୀକୃତ ନିସ୍ତାର ପର୍ବର ମେଷ ଶାବକ ଥିଲେ। ଏହି ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜଗତକୁ ଆଗମନ ଆଡ଼କୁ ସୂଚିତ କରୁଥିଲା। ଯାତ୍ରା 12 ପର୍ବ ତାର 7 ପଦରେ ଲେଖା ଅଛି, ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଇସ୍ରାଏଲ ସନ୍ତାନମାନଙ୍କୁ ମେଷ ଶାବକର ରକ୍ତ ଘର ବାହାରେ ଦ୍ୱାରବନ୍ଧରେ ଲଗାଇବାକୁ କୁହାଯାଇଥିଲା। ସେହି ରକ୍ତକୁ ଦେଖି ସଂହାର ଦୂତ ସେହି ଘରକୁ ଛାଡ଼ି ଆଗକୁ ଚାଲି ଯାଇଥିଲେ। ମୁଁ ବିଶ୍ୱାସ କରେ ଯେ ଏଠାରେ ଏପରି ଏକ ଚିତ୍ର ପ୍ରଦାନ କରାଯାଇଛି, ଯାହା ଅନେକ ସମୟରେ ପଚରାଯାଉଥିବା ଏକ ପ୍ରଶ୍ନର ଉତ୍ତର ହେବ। ଉର୍ଦ୍ଧାନ୍ତ ସମୟରେ ବିଶ୍ୱାସୀମାନଙ୍କର ଛୋଟ ପିଲାମାନଙ୍କର କ'ଣ ହେବ? ପ୍ରଭୁ ଯେତେବେଳେ ନିଜ ଲୋକମାନଙ୍କୁ ନେବା ପାଇଁ ଆସିବେ, ସେତେବେଳେ ଯଦି ଘରେ ଛୋଟ ପିଲାମାନେ ଥିବେ, ତେବେ ସେ କ'ଣ ବାପା ମାଙ୍କୁ ସାଙ୍ଗରେ ନେଇଯିବେ ଏବଂ ଛୋଟ ପିଲାମାନଙ୍କୁ ପଛରେ ଛାଡ଼ିଦେବେ? ଏହି ପର୍ବ ଆମକୁ ଦେଖାଏ ଯେ ଈଶ୍ୱର କେବେ ହେଲେ ଛୋଟ ପିଲାମାନଙ୍କୁ ପଛରେ ଛାଡ଼ିଯିବେ ନାହିଁ। ଘର ଭିତରେ ପରିବାରର ସଦସ୍ୟମାନେ ମେଷ ଶାବକର ମାଂସ ଭୋଜନ କରୁଛନ୍ତି ଏବଂ ବିଶ୍ୱାସ ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କଠାରେ ସହଭାଗିତା ହେଉଛନ୍ତି। ଛୋଟ ପିଲାମାନେ ଜାଣିନାହାନ୍ତି ଯେ ସେଠାରେ ପ୍ରକୃତରେ କ'ଣ ଚାଲିଛି। ଯେତେବେଳେ ଇସ୍ରାଏଲ ସେହି ଦେଶରୁ ବାହାରିଯିବ, ସେତେବେଳେ କ'ଣ ସେମାନଙ୍କୁ ମିଶରର ପଛରେ ଛାଡ଼ି ଦିଆଯିବ? ଯଦି କୌଣସି ଶିଶୁ ଏପର୍ଯ୍ୟନ୍ତ ନିଜର ଭଲମନ୍ଦ ବୁଝିବା ବୟସରେ ପହଞ୍ଚି ନାହିଁ, ତେବେ କ'ଣ ତାକୁ ବଧ କରାଯିବ? ଆଦୌ ନୁହେଁ। ମୋର ବନ୍ଧୁ, ସେହି ରକ୍ତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସୁରକ୍ଷିତ କରିଥିଲା। ଈଶ୍ୱର ଉର୍ଦ୍ଧାନ୍ତର ସମୟରେ ଛୋଟ ପିଲାମାନଙ୍କୁ ପଛରେ ଛାଡ଼ିଯିବେ ନାହିଁ, ଠିକ୍ ଯେପରି ସେତେବେଳେ ସେ ସେମାନଙ୍କୁ ପଛରେ ଛାଡ଼ି ନଥିଲେ, ଯେତେବେଳେ ଇସ୍ରାଏଲୀୟମାନେ ପରିତ୍ରାଣ ପାଇଁ ମିଶର ଦେଶ ତ୍ୟାଗ କରିଥିଲେ। ଯାତ୍ରା 12 ପର୍ବ ତାର 8 ପଦରେ ଲେଖା ଅଛି, ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ତାଡ଼ିଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ଏହି ପର୍ବରେ ଥିବା ପ୍ରତ୍ୟେକ ଘଟଣା ଆମକୁ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଦିଏ। ଏହି ପଦଟି ପରିବାରର ସହଭାଗିତା ବିଷୟରେ କହେ। ସମଗ୍ର ପରିବାର ଏକତ୍ରିତ ହୋଇ ନିସ୍ତାର ପର୍ବ ପାଳନ କରିବାକୁ ପ୍ରବେଶ କରିଥିଲେ। ମୁଁ ଏବେ ଏପରି ଏକ ସମ୍ବାଦ ଦେବାକୁ ଚାହେଁ, ତାହା ହୁଏତ କିଛି ଉତ୍ତେଜନାପୂର୍ଣ୍ଣ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଆଜି ଆମର ମଣ୍ଡଳୀ କାର୍ଯ୍ୟକ୍ରମ ଗୁଡ଼ିକରେ ଆମେ ଛୋଟ ପିଲାମାନଙ୍କୁ ଗୋଟିଏ ସ୍ଥାନରେ, ମଧ୍ୟମ ବୟସ୍କ ପିଲାମାନଙ୍କୁ ଆଉ ଏକ ସ୍ଥାନରେ ଏବଂ ବଡ଼ ପିଲାମାନଙ୍କୁ ଅନ୍ୟ ଏକ ସ୍ଥାନରେ ରଖୁଛୁ। ଆପଣ କ'ଣ କଳ୍ପନା କରିପାରୁଛନ୍ତି ଯେ ମୋଶା ଇସ୍ରାଏଲୀୟମାନଙ୍କୁ ସେମାନଙ୍କ ଶିଶୁମାନଙ୍କୁ ଫାରୋଙ୍କ ପ୍ରାସାଦର ଶିଶୁ ଯତ୍ନ କେନ୍ଦ୍ରକୁ ନେଇଯିବାକୁ କହୁଛନ୍ତି, କାରଣ ସେ ନିଜେ ସେଠାରେ ବଡ଼ ହୋଇଥିଲେ? ଏହାପରେ ହୁଏତ ସେ ସେମାନଙ୍କୁ କହନ୍ତି ଯେ ବଡ଼ ପିଲାମାନଙ୍କୁ ଭଲିବଲ କୋର୍ଟକୁ ନେଇଯାଅ ଇତ୍ୟାଦି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯଦି ସେମିତି ହୋଇଥାନ୍ତା, ତେବେ ସେହି ରାତିରେ ଅନେକ ପିଲାମାନେ ମିଶରରୁ ପ୍ରସ୍ଥାନ କରିବାରୁ ବଞ୍ଚିତ ହୋଇଯାଇଥାନ୍ତେ। ନିସ୍ତାର ପର୍ବ ପାଳନ ଥିଲା ଏକ ପାରିବାରିକ ବିଷୟ ଏବଂ ମୋର ଆଶଙ୍କା ହେଉଛି ଯେ ଆଜି ଆମର ମଣ୍ଡଳୀଗୁଡ଼ିକ ପରିବାରକୁ ବୟସ ଅନୁଯାୟୀ ପୃଥକ କରିବାର ଦୋଷରେ ଦୋଷୀ। ମଣ୍ଡଳୀରେ ପରିବାରଗୁଡ଼ିକ ଏକାଠି ରହିବା ଉଚିତ। ଜଣେ ପାଳକ ତାଙ୍କ ଅନୁଭୂତିରୁ ଏପରି କହନ୍ତି, ଯେତେବେଳେ ମୁଁ ଟେନେସିରେ ଜଣେ ଯୁବକ ପ୍ରଚାରକ ଥିଲି, ମୁଁ ଅନେକ ଗ୍ରାମର ମଣ୍ଡଳୀଗୁଡ଼ିକରେ ସଭା କରୁଥିଲି ଏବଂ ସେହି ସମୟରେ ମୋ ଜୀବନର ସବୁଠାରୁ ଭଲ ସମୟ ଥିଲା। ମୁଁ ସନ୍ଧ୍ୟା ସମୟରେ ସେହି ପରିବାରଗୁଡ଼ିକ ଆଗରେ ପ୍ରଚାର କରିବା ଆରମ୍ଭ କରୁଥିଲି, ଯେଉଁମାନଙ୍କ ସହିତ ସେମାନଙ୍କର ଛୋଟ ଶିଶୁମାନେ ରହୁଥିଲେ। ମା ନିଜ କୋଳରେ ଏକ ଶିଶୁକୁ ଧରି ଶୁଆଇବାକୁ ଚେଷ୍ଟା କରୁଥିବେ ଏବଂ ମୁଁ ସେମାନଙ୍କ କାନ୍ଦ ଅପେକ୍ଷା ଅଧିକ ଜୋରରେ କହିବା ମୁଁ ଶିଖି ଯାଇଥିଲି।
ଯଦି ମୁଁ ଜଣେ 6 ମାସର ଶିଶୁର ସ୍ୱରଠାରୁ ଅଧିକ ଜୋରରେ କହି ନ ପାରିବି, ତେବେ ମୋ ଭିତରେ କିଛି ସମସ୍ୟା ଅଛି। ତେଣୁ ମୁଁ ସେମାନଙ୍କ ସ୍ୱରରୁ ଉଚ୍ଚ ସ୍ୱରରେ ପ୍ରଚାର କରିବାକୁ ଚେଷ୍ଟା କରିଥିଲି। ଏହାପରେ ଶିଶୁ ଶୋଇଯାଉଥିଲା ଏବଂ ମା ତାକୁ ଚର୍ଚ୍ଚର ପଛପଟକୁ ନେଇ ଚଟାଣରେ ପଡ଼ିଥିବା ଗଦି ଉପରେ ଶୁଆଇ ଦେଉଥିଲା। ସେ ପୁଣି ଫେରିଆସି ନିଜ ସ୍ୱାମୀ ଏବଂ ହୁଏତ ଅନ୍ୟ 2 କିମ୍ବା 3ଟି ପିଲାଙ୍କ ସହିତ ବସୁଥିଲେ। ସଭାରେ ମାଆମାନେ ପପକର୍ଣ୍ଣ ଭଳି ଏପଟ ସେପଟ ଉଠି ନିଜ ପିଲାମାନଙ୍କୁ ଗଦି ଉପରେ ଶୁଆଇ ଦେଉଥିଲେ, ପୁଣି ନିଜ ପରିବାର ସହ ବସିବାକୁ ଫେରି ଆସୁଥିଲେ। ଏମିତି ରାତି ପରେ ରାତି ଚାଲୁଥିଲା। ମଣ୍ଡଳୀର ଜଣେ ସଦସ୍ୟ ଜଣେ ପାଳକଙ୍କୁ ଜଣେ ପ୍ରଚାରକଙ୍କ ବିଷୟରେ ପଚାରିଲେ, ଯିଏ ପ୍ରାୟ ଏକ ବର୍ଷ ପୂର୍ବେ ସେହି ଚର୍ଚ୍ଚରେ ସଭା କରିଥିଲେ। ସେ ସେହି ସଭାରେ ସେମାନଙ୍କୁ କହିଥିଲେ ଯେ ସେ ପ୍ରେରିତ ପାଉଲଙ୍କ ଅପେକ୍ଷା ମଧ୍ୟ ଜଣେ ମହାନ ପ୍ରଚାରକ ଅଟନ୍ତି। ଏହି ବକ୍ତବ୍ୟ ଦେବା ପରେ ସେ କିଛି ସମୟ ପାଇଁ ଅଟକିଗଲେ, କାରଣ ସେ ଜାଣିଥିଲେ ଯେ ଲୋକମାନେ ତାପରେ ପ୍ରଶ୍ନ କରିବେ। ସେ କହିଲେ, ମୁଁ ପାଉଲଙ୍କ ଅପେକ୍ଷା ଜଣେ ମହାନ ପ୍ରଚାରକ, କାରଣ ସେ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ପ୍ରଚାର କଲେ, ମାତ୍ର ଜଣେ ବ୍ୟକ୍ତିଙ୍କୁ ଶୁଆଇ ପାରିଲେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ 30 ମିନିଟ୍ ମଧ୍ୟ ପ୍ରଚାର କରିନାହିଁ, ଆଉ ଏହା ମଧ୍ୟରୁ ଏକ 10ରୁ 12 ଜଣ ଲୋକଙ୍କୁ ଶୁଆଇ ସାରିଲିଣି। ତେଣୁ ମୁଁ ମଧ୍ୟ ଜଣେ ମହାନ ପ୍ରଚାରକ। ଏହି ଛୋଟ ଗ୍ରାମର ମଣ୍ଡଳୀଗୁଡ଼ିକ ଏତେ ଭଲ ନଥିଲା, କିନ୍ତୁ ସେହି ମଣ୍ଡଳୀରୁ ଈଶ୍ୱରଙ୍କର କେତେ ମହାନ ସାଧୁମାନଙ୍କୁ ଉଠାଇଥିଲେ। ଈଶ୍ୱରଙ୍କ ଆଦର୍ଶ ପରିବାର କେନ୍ଦ୍ରିତ ଥିଲା ଏବଂ ଆମେ ଏହି ଆଦର୍ଶରୁ ଦୂରେଇ ଯାଇଛୁ। ଏହି ପଦରେ ଆମକୁ ଏହା ମଧ୍ୟ କୁହାଯାଇଛି ଯେ ସେମାନେ ମେଷ ଶାବକର ମାଂସକୁ ନିଆଁରେ ପୋଡ଼ି ଖାଇବେ। ନିଆଁ ପ୍ରକୃତରେ ନ୍ୟାୟ ବିଚାରକୁ ଦର୍ଶାଏ। ପାପର ନ୍ୟାୟ ବିଚାର ହେବା ନିହାତି ଜରୁରୀ। ସେମାନେ ମେଷ ଶାବକକୁ ତାଡ଼ି ଶୂନ୍ୟ ରୁଟି ସହିତ ଖାଇବାକୁ ଥିଲା। ତାଡ଼ି ପାପକୁ ଦର୍ଶାଏ ଏବଂ ତାଡ଼ି ଶୂନ୍ୟ ରୁଟି ଖ୍ରୀଷ୍ଟଙ୍କୁ ସୂଚିତ କରେ, ଯାହାଙ୍କୁ ଆମେ ଆମର ଆତ୍ମିକ ଆହାର ଭାବରେ ଗ୍ରହଣ କରିବା ଉଚିତ। ସେମାନେ ପିତାଶାକ ସହିତ ଏହି ଭୋଜନ କରିବାର ଥିଲା। ଯଦି ଏହି ବିଷୟ ସହିତ ଭିନ୍ନ ଭିନ୍ନ ଅର୍ଥ ନିହିତ ଅଛି, ତଥାପି ଏହି ପ୍ରସଙ୍ଗରେ ମୁଁ ବିଶ୍ୱାସ କରେ ଯେ ଏହାର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପରେ ଆମର ଅନୁଭୂତି ସର୍ବଦା ମଧୁର ହେବ ନାହିଁ। ପରିତ୍ରାଣ ସହିତ କିଛି ପିତାଶାକ ବା କଷ୍ଟର ଅନୁଭୂତି ମଧ୍ୟ ଜଡ଼ିତ ଥାଏ। ସେହି ଅନୁଭୂତି ଦେଇ ଯିବାକୁ ହେବ। ଯାତ୍ରା 12 ପର୍ବ ତାର 9 ପଦରେ ଲେଖା ଅଛି, ତୁମେମାନେ ସେହି ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। ଏହି ବଳିଦାନର ମାଂସକୁ କଞ୍ଚା ଖାଇବା ନିଷେଧ ଥିଲା, କାରଣ ଏହା ମନୁଷ୍ୟ ଜୀବନରେ ପାପର ନ୍ୟାୟ ବିଚାରକୁ ସୂଚିତ କରୁଥିଲା ଏବଂ ଏଥିପାଇଁ ବଳିଦାନ ଓ ନ୍ୟାୟ ବିଚାର ନିମନ୍ତେ ନିଆଁର ଆବଶ୍ୟକ ଥିଲା। ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ନିକଟକୁ ଆସେ, ସେ ଜଣେ ପାପୀ ଭାବରେ ହିଁ ଆସିଥାଏ। ଏହି ବଳିଦାନକୁ ପାଣିରେ ସିଝାଯିବାର ନଥିଲା। ଏହାର ଅର୍ଥ ହେଉଛି ଯେ ଆମକୁ କେବଳ ଏବଂ କେବଳ ଖ୍ରୀଷ୍ଟଙ୍କ ଉପରେ ହିଁ ଭରସା କରିବାକୁ ହେବ। ଦୁର୍ଭାଗ୍ୟବଶତଃ ଆଜି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ପରିତ୍ରାଣ ପାଇଁ ଜଳ ଉପରେ ଭରସା କରୁଛନ୍ତି। ସବୁକିଛି ନିଆଁରେ ପୋଡ଼ାଯିବାର ଆବଶ୍ୟକ ଥିଲା। ଏହା ଥିଲା ଅଗ୍ନିରୂପୀ ନ୍ୟାୟ ବିଚାର। ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କ ପ୍ରାୟଶ୍ଚିତ୍ତର କାର୍ଯ୍ୟରେ ବିଶ୍ୱାସ କରୁଛେ କି? ସେ ଯେ ଆମକୁ ବନ୍ଧନରୁ ମୁକ୍ତ କରିପାରିବେ, ସେଥିରେ ବିଶ୍ୱାସ କରୁଛେ କି? ଯଦି ବିଶ୍ୱାସ କରୁ, ତେବେ ଉଦ୍ଧାର ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ, ଆମେ ଯେପରି ଏକ ବିଶ୍ୱାସମୟ ଜୀବନ କାଟିବାକୁ ପାରିବୁ, ତୁମର ସହିତରେ ଲାଗି ରହିବୁ, ତୁମଠାରେ ବିଶ୍ୱାସ ଭରସାର ଜୀବନ କାଟି ତୁମରି ଗୌରବର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜି ଏହି ପାପମୟ ଜଗତ ମଧ୍ୟରେ ଯେତେବେଳେ ବଞ୍ଚି ରହିଛୁ, ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଏକ ପବିତ୍ରତାର ଜୀବନ କାଟି ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଯେପରି ଆଶୀର୍ବାଦର କାରଣ ହୋଇପାରିବୁ ଏବଂ ଜୀବନର ସବୁ କ୍ଷେତ୍ରରେ ତୁମକୁ ଯେପରି ଗୌରବ ଦେଇପାରିବୁ, ସେହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ସେମାନଙ୍କର ଅଭାବ ଅସୁବିଧା ସମସ୍ୟା ସବୁକିଛି ପ୍ରଭୁ ତୁମେ ଦୂର କର। ଗୌରବ ସମ୍ଭ୍ରମ ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ କିପରି ମେଷ ଶାବକର ବା ମେଣ୍ଢା ଛୁଆର ରକ୍ତ ଉପରେ ବିଶ୍ୱାସ ମାଧ୍ୟମରେ ଈଶ୍ୱର ମୁକ୍ତିର ବ୍ୟବସ୍ଥା କରନ୍ତି। ଯେଉଁମାନେ ବିଶ୍ୱାସ କରି ଦ୍ୱାରବନ୍ଧରେ ରକ୍ତ ଲଗାଇଥିଲେ, ସେମାନେ ବିଚାରରୁ ରକ୍ଷା ପାଇଥିଲେ। ଏହି ନିସ୍ତାର ପର୍ବ ଆମକୁ ଯୀଶୁ ଖ୍ରୀଷ୍ଟଙ୍କ କଥା ମନେ ପକାଇଦିଏ, ଯାହାଙ୍କ ବଳିଦାନ ଆମକୁ ପାପରୁ ମୁକ୍ତ କରେ। ମୁକ୍ତି ମନୁଷ୍ୟର ଚେଷ୍ଟାରେ ନୁହେଁ, ବରଂ ଈଶ୍ୱରଙ୍କ ଅନୁଗ୍ରହରୁ ଆସିଥାଏ ଏବଂ ତାହା ଆମକୁ ଈଶ୍ୱରଙ୍କ ସହିତ ଏକ ନୂତନ ସମ୍ପର୍କକୁ ନେଇଯାଏ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 12 ଅଧ୍ୟାୟର ବାକି ଅଂଶ ଅଧ୍ୟୟନ କରିବା, ଯେଉଁଠାରେ ପ୍ରଥମ ଜାତ ସନ୍ତାନମାନଙ୍କ ମୃତ୍ୟୁ ଏବଂ ମିଶରରୁ ଇସ୍ରାଏଲୀୟମାନଙ୍କ ପ୍ରସ୍ଥାନ ବିଷୟରେ ଜାଣିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ମୋ ମନ କାନନେ ମୃଦୁ ସମୀରଣ, ମୋ ମନ କାନନେ ମୃଦୁ ସମୀରଣ, ତୁମେ ମୋ ଧ୍ୟାନର ପ୍ରଥମ ଭାବନା, ଭାବନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ଅନନ୍ତ ସୀମ ମଙ୍ଗଳମୟ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ରା। ଆଜିର ପ୍ରଶ୍ନଟି ହେଉଛି, ନିସ୍ତାର ପର୍ବର ମେଷ ଶାବକ କାହାକୁ ଉପସ୍ଥାପିତ କରୁଥିଲା? ଏ ଦାଉଦ, ବି ଯୀଶୁଖ୍ରୀଷ୍ଟ, ସି ଏଲିୟ, ଡି ଯାକୁବ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।